ଆଇପିଏଲ୍ ମଇଦାନରେ ଆସିଗଲା ଆଉ ଜଣେ ନୂଆ ଷ୍ଟାର, ଯାହାଙ୍କ ବ୍ୟାଟିଂ ଆଗରେ କୋଲକାତା ବୋଲରମାନେ ପାଣି ପିଇଲେ। କେବଳ 27ଟି ବଲ୍ରେ 45 ରନ୍। ଆଜି ଆମେ କଥା ହେବା ଆଇପିଏଲ୍ର ନୂଆ ଝଡ଼ ମୁକୁଲ ଚୌଧୁରୀଙ୍କ ବିଷୟରେ। ଗତ ମ୍ୟାଚ୍ରେ ମୁକୁଲ ଚୌଧୁରୀ ନିଜ ବ୍ୟାଟ୍ରେ ଏପରି କମାଲ କଲେ ଯେ ସାରା କ୍ରିକେଟ ଜଗତ ସ୍ତବ୍ଧ। ସେ ମାତ୍ର 27ଟି ବଲ୍ ଖେଳି 45 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ନିଜର 45 ରନ୍ ମଧ୍ୟରୁ ସେ 40 ରନ୍ କେବଳ ଚୌକା ଏବଂ ଛକା ମାଧ୍ୟମରେ ହାସଲ କରିଥିଲେ। ଏଥିରୁ ଜଣାପଡ଼ୁଛି ସେ କେତେ ଆକ୍ରମଣାତ୍ମକ ମୁଡ୍ରେ ଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ମୁକୁଲଙ୍କ ଉପରେ ଯେଉଁ ଭରସା ଦେଖାଇଥିଲେ, ତାହା ଆଜି ସୁନା ଫଳାଇଛି। ତାଙ୍କର ଏହି ପ୍ରଦର୍ଶନ ଦଳ ପାଇଁ ଏକ ବଡ଼ ସଫଳତା ସାବ୍ୟସ୍ତ ହୋଇଛି। କ୍ରିଜ୍ରେ ସେଟ୍ ହେବା ପରେ ମୁକୁଲ କୌଣସି ବି ବୋଲରକୁ ଛାଡ଼ି ନଥିଲେ। କେକେଆର୍ର ବଡ଼ ବଡ଼ ବୋଲରମାନେ ତାଙ୍କ ଆଗରେ ନିରୁପାୟ ଦେଖାଯାଉଥିଲେ। ତେବେ ବନ୍ଧୁଗଣ, ମୁକୁଲ ଚୌଧୁରୀଙ୍କର ଏହି ବିସ୍ଫୋରକ ବ୍ୟାଟିଂ ଆପଣଙ୍କୁ କେମିତି ଲାଗିଲା? ସେ କ'ଣ ଆଗାମୀ ଦିନରେ ଭାରତୀୟ ଦଳ ପାଇଁ ବଡ଼ ତାରକା ସାଜିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।